ଆକାଶରେ କାହିଁକି ଦୁଇଟି ବିମାନର ଧକ୍କା ହେଲା, କାହା ପାଇଁ ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିରାଜ 2000କୁ ଶକ୍ତିଶାଳୀ ବିମାନ ବୋଲି କୁହାଯାଇଥାଏ। ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ଏହି ବିମାନକୁ ଡରିଥାନ୍ତି। ଭାରତୀୟ ବାୟୁସେନାରେ ସବୁଠୁ ଅଧିକ ସୁଖୋଇ ବିମାନ ରହିଛି। ବାୟୁସେନା ପାଖରେ ପ୍ରାୟ 272ଟି ବିମାନ ରହିଥିବା କୁହାଯାଏ। ଏବେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଭାରତ ଆକାଶର ସଜାଗ ପ୍ରହରୀ ବୋଲି କୁହାଯାଇଥାଏ ସୁଖୋଇ 30କୁ। ଆକାଶରେ ଚକ୍କର କାଟିଲେ ଶତ୍ରୁ ଛାତିରେ ବି ଛନକା ପଶିଥାଏ। ସୁଖୋଇ 30 ଯଦି ଚକ୍କର କାଟେ, ପ୍ରାୟ 3000 କିଲୋମିଟର ଉଚ୍ଚରୁ ପ୍ରତିପକ୍ଷ ଉପରେ ନଜର ରଖିପାରେ ଏବଂ ଆବଶ୍ୟକ ପଡ଼ିଲେ ତତ୍କ୍ଷଣାତ୍ ଆକ୍ରମଣ ବି କରିପାରେ। 30 ଏମ୍ଏମ୍ ଅଟୋକାନନ ଯୋଡ଼ା ହୋଇ ରହିଥାଏ ସୁଖୋଇ 30ରେ। ଆକାଶରୁ ଆକାଶକୁ ଏବଂ ଆକାଶରୁ ଭୂମିକୁ ଆକ୍ରମଣ କରିପାରେ ସୁଖୋଇ। ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ସୁଖୋଇରେ 12ଟି ହାର୍ଡ ପଏଣ୍ଟ ରହିଛି। ଆବଶ୍ୟକ ହେଲେ 14 ହାର୍ଡ ପଏଣ୍ଟ ଯାଏ ମଧ୍ୟ ଏହାକୁ ବଢ଼ାଇ ଦିଆଯାଇପାରିବ। ସୁଖୋଇ 30ରେ ରକେଟ୍ ଏବଂ କ୍ଷେପଣାସ୍ତ୍ର ସହିତ ବୋମା ମଧ୍ୟ ଖଞ୍ଜା ଯାଇପାରିବ। ଏହି ଅତ୍ୟାଧୁନିକ ସୁବିଧା ବି ରହିଛି। S-8 ଏବଂ S-13 rocket ଧାରଣ କରିପାରେ ସୁଖୋଇ। ଇଏ ହେଉଛି ସୁଖୋଇର ବିଶେଷତ୍ୱ, ଯାହାର ନାଁ ଶୁଣିଲେ ଶତ୍ରୁପକ୍ଷ ମଧ୍ୟ ଡରିଥାନ୍ତି। ତେବେ ସେଇ ସୁଖୋଇ କେଉଁ ପରିସ୍ଥିତିରେ ଦୁର୍ଘଟଣାର ଶିକାର ହେଲା, ବର୍ତ୍ତମାନ ତା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ମିରାଜର ତଥ୍ୟ ଉପରେ ଆମେ ନଜର ପକାଇବା। ମିରାଜ ବିମାନ ମଧ୍ୟ ଭାରତୀୟ ବିମାନର ଏକ ଅମୋଘ ଅସ୍ତ୍ର ବୋଲି କୁହାଯାଏ। କାର୍ଗିଲ ଯୁଦ୍ଧ ଏବଂ ବାଲାକୋଟ ଷ୍ଟ୍ରାଇକ୍ ସମୟରେ ଏହି ବିମାନର ବ୍ୟବହାର କରାଯାଇଥିଲା। ଫ୍ରାନ୍ସ ପାଖରୁ ଏହି ବିମାନ କିଣିଥିଲା ଭାରତ। ଚତୁର୍ଥ ଜେନେରେସନର ମଲ୍ଟି ରୋଲ୍ ସିଙ୍ଗଲ ଇଞ୍ଜିନ୍ ହେଉଛି ମିରାଜ 2000ର। ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ଏହାର ନିର୍ମାଣ କରିଛି। 1970 ଦଶକରେ ଲାଇଟ୍ ୱେଟ୍ ଫାଇଟର ଜେଟ୍ ହିସାବରେ ବା ଫାଇଟର ଲଢୁଆ ବିମାନ ହିସାବରେ ଏହାକୁ ବେଶ ଗ୍ରହଣୀୟ କରାଯାଇଥିଲା। 1978 ମାର୍ଚ୍ଚ 10 ତାରିଖରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିଲା ମିରାଜ 2000। 1985 ଜୁନ୍ 29 ତାରିଖରେ ଭାରତୀୟ ବାୟୁସେନାରେ ପ୍ରଥମେ ସାମିଲ ହୋଇଥିଲା ସାତୋଟି ମିରାଜ 2000। ତେବେ 2004ରେ ଭାରତ ଆଉ 10ଟି ମିରାଜ 2000କୁ କିଣିଥିଲା, ଯାହାକି ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ପ୍ରାୟ 59,000 ଫୁଟ ଉପରେ କାମ କରିପାରିବ ଏବଂ ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ଏଥିରେ ନଅଟି ହାର୍ଡ ପଏଣ୍ଟ ମଧ୍ୟ ରହିଛି। 6300 କେଜିର ଯୁଦ୍ଧାସ୍ତ୍ର ବହନ କରିପାରିବ ମିରାଜ 2000। ଏୟାର ଟୁ ଏୟାର ଏବଂ ଏୟାର ଟୁ ସର୍ଫେସ୍ ମିସାଇଲକୁ ମଧ୍ୟ ଏହା ବହନ କରିଥାଏ। ଏଥିରେ ରହିଛି ଅତ୍ୟାଧୁନିକ ସ୍ପେକ୍ଟ୍ରା ସିଷ୍ଟମ। ଏହାର ଉଡ଼ାଣ ପାଇଁ ଜଣେ ପାଇଲଟକୁ ଆବଶ୍ୟକ ରହିଛି ପ୍ରତି ମିନିଟ୍ 125 ରାଉଣ୍ଡ ଗୁଳିମାଡ଼ କରିବାର କ୍ଷମତା ରଖିଛି ମିରାଜ 2000। ଏ ଜେଟ୍ର ଲମ୍ବ 47.1 ଫୁଟ, ଉଚ୍ଚତା 17.1 ଫୁଟ। ଘଣ୍ଟା ପ୍ରତି ବେଗ ହେଉଛି 2336 କିଲୋମିଟର। ମିରାଜ 2000ର ଇଏ ଥିଲା ବିଶେଷତ୍ୱ। କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ କାହିଁକି ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା? ତଦନ୍ତ ନିର୍ଦ୍ଦେଶ ବାୟୁସେନା ପକ୍ଷରୁ ଦିଆଯାଇଛି, କିନ୍ତୁ ଅନୁମାନ ବା ସନ୍ଦେହ କରାଯାଉଛି ଯେ ହୁଏତ ପରସ୍ପରର ପାଖାପାଖି ହୋଇଥିଲେ ଏବଂ ପରସ୍ପର ସହିତ ଧକ୍କା ହେବାରୁ ଦୁର୍ଘଟଣା ଘଟିଥାଇପାରେ। ଏଭଳି ଗୋଟିଏ ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ପ୍ରକୃତ ଘଟଣା କ'ଣ ରହିଥିଲା, ବ୍ଲାକ୍ ବକ୍ସରୁ କିଛି ତଥ୍ୟ ମିଳୁଛି କି, ତା ଉପରେ ମଧ୍ୟ ନଜର ରହିଛି। ହୁଏତ ବାୟୁସେନା ଦେଇଥିବା ତଦନ୍ତ ନିର୍ଦ୍ଦେଶର ରିପୋର୍ଟ ଆସିବା ପରେ କିଛି ତଥ୍ୟ ସ୍ପଷ୍ଟ ହୋଇପାରେ।